ହ୍ୟାଲୋ ଫ୍ରେଣ୍ଡ, ନିଜ ପୁରୁଣାରୁ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ କେମିତି ରିକଭର କରିପାରିବେ, କେମିତି ପୁଣି ଥରେ ନିଜ ଫୋନ୍ରେ ଓପନ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ବହୁତ ସାରା ଲୋକଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଏମିତିରେ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ମନେ ନାହିଁ, ୟୁଜର୍ ନେମ୍ କ'ଣ ଜାଣିନାହାନ୍ତି, ଇମେଲ୍ ଆଇଡ଼ି ମନେ ନାହିଁ, ଫୋନ୍ ନମ୍ବର ଜାଣିନାହାନ୍ତି। କେବଳ ଏତିକି ଜାଣିଛନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଆଇଡ଼ି ବନେଇଥିଲେ। ତ କେମିତି ଆପଣ ନିଜର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ରିକଭର କରିପାରିବେ, ପୁଣି ଥରେ ନିଜ ଫୋନ୍ରେ ଲଗ୍ଇନ୍ କରିନେଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଇନଷ୍ଟଲ୍ କରିନେବେ, ଇନଷ୍ଟାଗ୍ରାମ ଓପନ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ୟୁଜର୍ ନେମ୍, ଇମେଲ୍ ଅର୍ ମୋବାଇଲ୍ ନମ୍ବର ଯଦି ଆପଣ ଜାଣିଛନ୍ତି ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ଲଗ୍ଇନ୍ କ୍ଲିକ୍ କରିବେ, ଆକାଉଣ୍ଟ ଲଗ୍ଇନ୍ ହେଇଯିବ। କିନ୍ତୁ ଆମକୁ କିଛି ଜଣା ନାହିଁ, ତ କ'ଣ କରିବେ? ଏଠି ତଳେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇ ସବୁ ପରମିସନ୍ ଏଠୁ ଏଲାଉ କରିନେବେ। ତାପରେ ଏଠି ଦେଖିବେ ଫାଇଣ୍ଡ your account, ତଳେ ଅପସନ୍ ଅଛି ଇମେଲ୍ ଅର୍ ୟୁଜର୍ ନେମ୍। ଯେମିତିକି ଇମେଲ୍ ଆଇଡ଼ି ଜଣା ନାହିଁ, ୟୁଜର୍ ନେମ୍ ମନେ ନାହିଁ। ତା ଛଡ଼ା ତଳେ ଅପସନ୍ ଅଛି ସର୍ଚ୍ଚ ପାଇଁ ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ମଧ୍ୟ ଜଣା ନାହିଁ। ତ କେମିତି ଆପଣ ଏଠି ଏଣ୍ଟର କରିବେ ଡିଟେଲ୍? ସୋ ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତାଉଛି, ଯେଉଁଥିରେ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ୟୁଜର୍ ନେମ୍ ଜାଣିପାରିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ବନେଇଥିଲେ, ତ ନିହାତି ନିଜ ସାଙ୍ଗମାନଙ୍କୁ କିମ୍ବା ଘର ଲୋକଙ୍କୁ ତ ଫଲୋ କରିଥିବେ। ତ କ'ଣ କରିବେ? ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଓପନ୍ କରିବେ, ତାଙ୍କ ଆଇଡ଼ିରେ ଫଲୋଇଂକୁ ଆସିବେ। ତାପରେ ଏଠି ଆପଣଙ୍କୁ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ୟୁଜର୍ ନେମ୍ ଦେଖିବାକୁ ମିଳିବ। ସେମିତି ହେଉଛି ମୋର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିର ୟୁଜର୍ ନେମ୍, ଠିକ୍ ଅଛି। କିମ୍ବା ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ବନେଇଲେ, ସେତେବେଳେ ଆପଣଙ୍କ ସାଙ୍ଗମାନେ କିମ୍ବା କିଏ ଆପଣଙ୍କୁ ଯେଉଁ ଫଲୋ କରିଥିବେ, ତାଙ୍କୁ ପଚାରି ନେବେ ଯେ ଆପଣଙ୍କର ୟୁଜର୍ ନେମ୍ କ'ଣ, ଠିକ୍ ଅଛି। ତ ଏମିତି ଆପଣଙ୍କୁ ୟୁଜର୍ ନେମ୍ ମିଳିଯିବ। ତାପରେ କ'ଣ କରିବେ? ଏଠି ନିଜର ୟୁଜର୍ ନେମ୍ ଏଣ୍ଟର କରିନେବେ। ତ ଏଠି ମୁଁ ୟୁଜର୍ ନେମ୍ ଏଣ୍ଟର କରିନେଉଛି। ୟୁଜର୍ ନେମ୍ ଏଣ୍ଟର କଲା ପରେ ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିନେବା। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଚେକ୍ your email. ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ଇମେଲ୍ ଆଇଡ଼ି ଲିଙ୍କ୍ ଥିବ, ସେଇ ଇମେଲ୍ ଆଇଡ଼ି ଆପଣଙ୍କୁ ଏଠି ଉପରେ ଦେଖିବାକୁ ମିଳିବ। ଯଦି ଫୋନ୍ ନମ୍ବର ଲିଙ୍କ୍ ଥିବ, ତାହେଲେ ଫୋନ୍ ନମ୍ବରରେ ଆପଣଙ୍କୁ ଗୋଟେ କୋଡ଼୍ ରିସିଭ୍ ହେବ। ତ ସେମିତିକି ଇମେଲ୍ ଆଇଡ଼ି ମୋର ଲିଙ୍କ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଇମେଲ୍ ମଧ୍ୟ ଆସିସାରିଛି, ଠିକ୍ ଅଛି। ତ ଏଠି ମୁଁ କୋଡ଼୍ ଏଣ୍ଟର କରି ନେଉଛି। କୋଡ଼୍ ଏଣ୍ଟର କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ ସେଭ୍ your login info, ସେଭ୍ରେ click କରିନେବେ। ଆଇଡ଼ି ପାସୱାର୍ଡ଼ ଆପଣଙ୍କ ଫୋନ୍ରେ ହିଁ ସେଭ୍ ହେଇଯିବ, ଠିକ୍ ଅଛି। ଏବେ ମୁଁ ଏଠି ସେଭ୍ରେ କ୍ଲିକ୍ କରୁନି, not ନାଉରେ କ୍ଲିକ୍ କରିନେଉଛି। Not ନାଉରେ କ୍ଲିକ୍ କଲା ପରେ ଏଠି ଗଟ୍ ଇଟ୍ରେ କ୍ଲିକ୍ କରିବେ। ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼। ଏବେ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ଯାହା ବି ନୂଆ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ନୂଆ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସେମିତିକି ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ୟୁଜ୍ କରିପାରିବେ କିମ୍ବା ଯେଉଁଠି ଲଗ୍ଇନ୍ କରିବାର ଥିବ, ସେଠି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ, ଆଇଡ଼ିକୁ ଲଗ୍ଇନ୍ କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, କେମିତି ଆପଣ ନିଜ ପୁରୁଣାରୁ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ରିକଭର କରିପାରିବେ, କେମିତି ଆପଣ ପୁଣି ଥରେ ନିଜ ଇନଷ୍ଟାଗ୍ରାମ ଆଇଡ଼ିକୁ ନିଜ ଫୋନ୍ରେ ଓପନ୍ କରିପାରିବେ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏଠୁ ଆପଣ ରିଲ୍ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।